ତ ମାର୍କେଟର ଏବେ ଯେଉଁ ସିନାରିଓ ଅଛି ଆଜ୍ଞା, ସେ ସିନାରିଓ ଭିତରେ ଆମର ଆସିଯାଇଛି ଆଉ ଗୋଟେ ଦମଦାର IPO। ତ ସେ IPO ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ମୁଁ ଆପଣଙ୍କୁ କହି ଚାଲିଛି 2 ଦିନ ହେଲାଣି ଯେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ରିଲେଟେଡ୍ ଟୁ ଆମ ପୁରା ଡିଟେଲ୍ ରିଭ୍ୟୁ ଆମେ ଦେଖିବା ସେ ଆମର IPO related ଆଜ୍ଞା। ତ ଆଜି ତାହେଲେ ଏଇ ଭିଡ଼ିଓରେ ଆଜି ସେଇ IPO ବିଷୟରେ ଆମେ ଡିସ୍କସନ୍ କରିବା ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ ଖାଲି ଏତିକି କହିଦେବାକୁ ଚାହିଁବି, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଆପଣ ଭିଡ଼ିଓଟି ଲାଇକ୍ କରିଦେବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁ IPO ବିଷୟରେ, ଯେଉଁ କମ୍ପାନୀ ବିଷୟରେ ଯେଉଁ ଡିସ୍କସନ୍ କରିବା, ତା ନାଁଟା ଆପଣ ଦେଖିପାରୁଥିବେ ଡ୍ରିମ୍ ଫୋକ୍ସ ଆଜ୍ଞା। ତ ତାର ଟ୍ୟାଗଲାଇନ୍ଟି ଯଦି ଆପଣ ଦେଖିବେ ତାହେଲେ ଏଇଠି ଲେଖା ହେଇଛି "ୟୋର୍ ଏୟାରପୋର୍ଟ ଏକ୍ସପିରିଏନ୍ସ ଆମ୍ପ୍ଲିଫାଏଡ଼୍"। ତାମାନେ ଏଇଠୁ ଆପଣ ଜାଣିଦେଲେଣି ତାର ଯେଉଁ ଟ୍ୟାଗଲାଇନ୍ରୁ ଯେ ସମଥିଙ୍ଗ ରିଲେଟେଡ୍ ଟୁ ଏୟାରପୋର୍ଟ ବିଷୟରେ ଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ଯେଉଁ ଟୋଟାଲ୍ ଆପଣ କହିପାରିବେ ତାର ବ୍ରିଫ୍ ଗୋଟେ ଡେସ୍କ୍ରିପସନ୍ଟା ଯେ ଡ୍ରିମ୍ ଫୋକ୍ସଟା କ'ଣ ଆଜ୍ଞା। ସିଏ ହେଉଛି ଗୋଟେ ଇଣ୍ଡିଆର largest airport service aggregator platform ଆଜ୍ଞା, ଯିଏକି ଆପଣଙ୍କୁ ଗୋଟେ ମାନେ ବହୁତ ହି ଭଲ ଏକ୍ସପିରିଏନ୍ସ ଦିଏ। ଯେଉଁ ଲାଉଞ୍ଜ ଏକ୍ସପିରିଏନ୍ସ ଗୁଡ଼ାକ ଏୟାରପୋର୍ଟ ଆପଣଙ୍କୁ ମିଳେ, ତ କିଏ ଆଜ୍ଞା ଦିଏ? ସିଏ ଆଜ୍ଞା ହେଉଛି ଡ୍ରିମ୍ ଫୋକ୍ସର କମ୍ପାନୀ। ତ ଯଦି ତାହେଲେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ ଯେ as of March 31st 2022 ସୁଦ୍ଧା ସେ କେତେ କ'ଣ ତାର ଫୁଟପ୍ରିଣ୍ଟଟା ରଖିଛି ଆଉ କେତେକ କଣ୍ଟ୍ରିରେ ସେ ତା ନିଜ ସର୍ଭିସଟାକୁ ସର୍ଭ କରୁଛି। ତ ଏଇଠି ଆପଣ ଦେଖିପାରୁଥିବେ ମାନେ as of March 31st 2022 ଆପଣ ଦେଖିପାରୁଥିବେ ପ୍ରାୟତଃ ସମସ୍ତ ସହିତ ପାର୍ଟନରସିପ୍ ଆଉ ସର୍ଭିସ୍ ଯେଉଁ ପ୍ରୋଭାଇଡ଼ କରୁଛନ୍ତି। ପାର୍ଟନରସିପ୍ କାହା କାହା ସହିତ, ଯେଉଁଟାକି ଆପଣ ଟିକେ ପରେ ମୁଁ ଦେଖେଇବି। ତ ଏଇଠି ଆପଣ ଦେଖିପାରୁଥିବେ 1416 ଟଚ୍ ପଏଣ୍ଟ ଆପଣ ଦେଖିପାରୁଥିବେ in 121 country, 121 state କଥା ମୁଁ କହୁନି, ମାନେ ଅଲ୍ ଓଭର୍ the world Sara completely ଏ ଯେଉଁ ଡ୍ରିମ୍ ଫୋକ୍ସ କମ୍ପାନୀ ପୁରା ଫେଲିକି ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖେଇବି ଆଉ ଗୋଟେ ଜିନିଷ, ମାନେ ଆମର ଇଣ୍ଡିଆ ଛଡ଼ା ବି ସବୁ ମାନେ ବାହାରେ ବି ଅଛି, ଯେ ଯେମିତି ହେଲେ ଆପଣଙ୍କୁ ଦେଖେଇବି କେଉଁ କେଉଁ ଜାଗାରେ ସେ ତା ନିଜ ଅପରେସନ୍ କରେ, ଯେଉଁଟାକି ଆପଣ ଏ ମ୍ୟାପ୍ଟା ଦେଖି ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ଯେ ଆକ୍ଚୁଆଲି ଏ ଯେ କମ୍ପ୍ଲିଟଲି ଏଇ ଯେଉଁ ଷ୍ଟ୍ରକ୍ଚର ଆପଣ ଦେଖିପାରୁଛନ୍ତି ସବୁ ଯାକ କଣ୍ଟ୍ରି ମାନଙ୍କରେ ସିଏ ଆମକୁ ସର୍ଭ କରେ ଆମର ଡ୍ରିମ୍ ଫୋକ୍ସ ଆଜ୍ଞା। ତାପରେ ଆପଣ ଜଣା ପଡ଼ିଗଲା ଯେ ଡ୍ରିମ୍ ଫୋକ୍ସ ଗୋଟେ ଛୋଟ ମୋଟ କମ୍ପାନୀ ତ ବିଲକୁଲ ନୁହଁ, ଏଇଟା ହେଉଛି ଗୋଟେ ବହୁତ ହି ବଡ଼ କମ୍ପାନୀ। ତ ଆପଣମାନଙ୍କୁ ମୁଁ ଟିକିଏ ପୂର୍ବରୁ କହିଲି ସେ ଯେଉଁ ଆମର ଯେଉଁ ଡ୍ରିମ୍ ଫୋକ୍ସ ଯେଉଁ ଆପଣମାନଙ୍କ ଲାଉଞ୍ଜର ଏକ୍ସପିରିଏନ୍ସଟା ଦେଉଛି ଏୟାରପୋର୍ଟରେ ସବୁଠୁ ୱାଣ୍ଡରଫୁଲ୍ ଏକ୍ସପିରିଏନ୍ସ। ତ ତା ସହିତ ଯେତେବେଳେ ଆପଣ ଯାଉଛନ୍ତି, ଆପଣ ଯେଉଁମାନେ ୟୁଜ୍ କରୁଥିବେ କ୍ରେଡ଼ିଟ୍ କାର୍ଡ଼, ଆପଣ ଜାଣିଥିବେ ଯେ ଆପଣମାନଙ୍କୁ ପର୍ ଇୟର୍ରେ ଆପଣଙ୍କୁ ଗୋଟେ ନା ଦୁଇଟା ଲାଉଞ୍ଜର ଆକ୍ସେସ୍ ମିଳେ ଆଜ୍ଞା, ମାନେ ଏୟାରପୋର୍ଟରେ ଆପଣ ଫ୍ରି ସର୍ଭିସ୍ ମିଳେ। ତ ସେଇ ଯେଉଁ ଫ୍ରି ସର୍ଭିସଟା ଆପଣଙ୍କୁ ମିଳେ, ତ କେମିତି ମିଳେ? ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ମିଳେ ଆଜ୍ଞା। ତ ତାମାନେ ଆପଣ କହିପାରିବେ ଯେ କ୍ରେଡ଼ିଟ୍ କାର୍ଡ଼ର ଏଇ ଯେଉଁ ଲେନା ଦେନା ସହିତ ସମ୍ପର୍କ ରହିଛି ଆମ ଡ୍ରିମ୍ ଫୋକ୍ସର ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ କାର୍ଡ଼ ନେଟୱାର୍କ, ଯେମିତି କ'ଣ ଆପଣ ଦେଖିପାରୁଥିବେ ରୂପେ ଆମ ଭାରତର ଆଜ୍ଞା, ଆମ ଇଣ୍ଡିଆର ମାଷ୍ଟର କାର୍ଡ଼ ହେଇଗଲା। ତାପରେ ଆପଣ ଦେଖିପାରୁଥିବେ କାର୍ଡ଼ ଇସ୍ୟୁରମାନଙ୍କ ଭିତରେ କେଉଁ କେଉଁ ବ୍ୟାଙ୍କ ଆସିଯାଉଛି, ଯେମିତି ଆପଣ ନାଁରେ ଦେଖିପାରୁଥିବେ Axis Bank, HDFC Bank, ICICI Bank, Kotak Bank ଆଉ SBI card ଆଜ୍ଞା। ଆଉ ଟିକିଏ ପରେ ଆପଣଙ୍କୁ ଯାଇକି ମୁଁ ଡିଟେଲ୍ ରିଭ୍ୟୁଟା ଦେବାକୁ ଯାଉଛି ଯେ ଆକ୍ଚୁଆଲି ଏ କାର୍ଡ଼ ଇସ୍ୟୁମାନଙ୍କ ଉପରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ କର୍ପୋରେଟ୍ କ୍ଲାଇଣ୍ଟସ୍ ବିଷୟରେ, ଯେମିତି ଆପଣ ଦେଖିପାରୁଥିବେ ସବୁଠୁ ବଡ଼ ନାଁ ଏୟାର ଏସିଆ, ଟାଟା ଗ୍ରୁପକୁ ବିଲଙ୍ଗ କରୁଛି ଆମର ଇଣ୍ଡିଗୋ ଆପଣ ଦେଖିପାରୁଥିବେ ଏଠି। କ୍ଲବ୍ ମହିନ୍ଦ୍ରା ବହୁତ ହି ବଢ଼ିଆ ଆଜ୍ଞା, ମାନେ ଟୁରିଜିମ୍ ଉପରେ ବହୁତ ହି ବଢ଼ିଆ କାମ କରୁଛି। ଆଉ ଇଜ୍ ମାଇ ଟ୍ରିପ୍ ଆପଣ ଦେଖିପାରୁଥିବେ। ଇଭିନ୍ ଗୋ ଫର୍ଷ୍ଟ ଆପଣ ଜାଣିଛନ୍ତି ଏୟାରଲାଇନ୍, ଭୋଡ଼ାଫୋନ୍ ଆଇଡ଼ିଆ ହେଇଗଲା। ତ ଏଇସବୁ ନାଁ ଗୁଡ଼ାକ ଆପଣମାନେ ରାଡ଼ିଲ୍ ଆପଣ ୟୁଜ୍ କରୁଥିବେ। ଆଉ ଯଦି ଖାଲି ଆପଣଙ୍କୁ ଦେଖେଇବି ଏବେ ଏ ଯେଉଁ ଡ୍ରିମ୍ ଫୋକ୍ସ କମ୍ପାନୀର ଯେ କେତେ କ'ଣ ମାର୍କେଟ ସେୟାର ଅଛି ଆମ ଡ୍ରିମ୍ ଫୋକ୍ସର, ମାନେ କମ୍ପ୍ଲିଟଲି ଆପଣ କହିପାରିବେ ମାନେ as of 2022 ସୁଦ୍ଧା ମାନେ ଓଭରଅଲ୍ ଲାଉଞ୍ଜ ଟ୍ରାଫିକ୍ରେ 68% ହୋଲ୍ଡ କରୁଛି କିଏ ଆପଣ ଦେଖିପାରୁଛନ୍ତି, ଯିଏକି କେବଳ ଆଣ୍ଡ କେବଳ ହେଉଛି ଡ୍ରିମ୍ ଫୋକ୍ସ ଆପଣ ଦେଖିପାରୁଥିବେ ଏଠି। ଆଉ ବାକି କଷ୍ଟମର ଯେଉଁମାନେ ଅଛନ୍ତି, ଆପଣ ଟିକେ ପରେ ମୁଁ ଦେଖେଇବି ମାନେ କିଏ କିଏ ଅଦର ଆପଣ କହିପାରିବେ ଯେ ଆଉ ମାନେ ଏଇ କମ୍ପାନୀକୁ ଟକ୍କର ଦେଲା ଭଳିଆ, ସେମାନଙ୍କ ପାଖରେ ଟୋଟାଲ୍ ଅଲ୍ ଓଭର ମିଶିଦେଲା ପରେ ମାତ୍ର 32% ମାର୍କେଟ ସେୟାର ସେମାନଙ୍କ ପାଖରେ ଅଛି ଆଜ୍ଞା। ତାମାନେ ଆପଣ କହିପାରିବେ ଯିଏ more than 50% market share hold କରେ ତାକୁ ଆପଣ କ'ଣ କହିପାରିବେ? ତାକୁ ଆପଣ ସିଧା ସିଧା କହିପାରିବେ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆଜ୍ଞା, ଯେଉଁଟାକି ଆମର ଡ୍ରିମ୍ ଫୋକ୍ସ କମ୍ପାନୀ ପୁରା ବଢ଼ିଆ ସେ ହ୍ୟାଣ୍ଡେଲ୍ କରୁଛି। ତ ଯେମିତି ଆପଣଙ୍କୁ ଟିକିଏ ପୂର୍ବରୁ କହିଲି ଯେ ଡ୍ରିମ୍ ଫୋକ୍ସ କମ୍ପାନୀ ସହିତ ଆଉ କିଛିଟା କମ୍ପାନୀ ପ୍ଲେୟର ବି ଅଛନ୍ତି, ଯେମିତିକି ଆପଣ ନାଁଟା ଦେଖିପାରୁଥିବେ ଏଠି ଡ୍ରାଗନ୍ ପାସ୍ ବୋଲି ଗୋଟେ କମ୍ପାନୀଟା ଆପଣ ଦେଖିପାରୁଥିବେ ଏଠି। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ପ୍ରାୟୋରିଟି ପାସ୍ ବୋଲି ଆଉ ଗୋଟେ ବି କମ୍ପାନୀ ଅଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଯେ କମ୍ପାନୀର ଏ ଯେଉଁ କି କମ୍ପିଟିଟର ଯେଉଁମାନେ ଅଛନ୍ତି, ଯେମିତି ଡ୍ରାଗନ୍ ପାସ୍ ହେଇଗଲା କି ପ୍ରାୟୋରିଟି ପାସ୍ ହେଇଗଲା, ସେମାନଙ୍କର ରେଭିନ୍ୟୁଟା ଆମର ଡ୍ରିମ୍ ଫୋକ୍ସ ତୁଳନାରେ କେତେ କ'ଣ ଅପ୍ ଆଣ୍ଡ ଡାଉନ୍ ଅଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ପ୍ରାୟୋରିଟି ପାସ୍ର -18% ତାର କମ୍ପ୍ଲିଟ୍ ରେଭିନ୍ୟୁ ଥିଲାବେଳେ, ମାନେ 2017 2021 ଯେଉଁ ଆଗ୍ରିଗେଟ୍ଟା ଆପଣ କହିପାରିବେ, ବଟ୍ ଡ୍ରିମ୍ ଫୋକ୍ସ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ପଜିଟିଭ୍ ସାଇଡ଼୍ରେ ଅଛି ଆଜ୍ଞା। ତ ଏବେ ତାହେଲେ ପଚାରିପାରିବେ ଆପଣ, କମ୍ପାନୀ ଯେଉଁ ପୂର୍ବ କମ୍ପିଟିଟର ଗୁଡ଼ା ଏତେ ଲସ୍ରେ କ'ଣ ପାଇଁ ଅଛନ୍ତି? ତ ଏବେ ତାହେଲେ ଆପଣମାନଙ୍କୁ ଆଉ ଗୋଟେ ଡେଟା ମୁଁ ଦେଖିବାକୁ ଚାହିଁବି, ଯେଉଁଟାକି ଏଇ ଡେଟା ଦେଖିଲା ପରେ ଆପଣଙ୍କୁ ଜଣାପଡ଼ିଯିବ। ତାହେଲେ ଏଇ ଡେଟା ତାହେଲେ କ'ଣ ଆପଣଙ୍କୁ ଦେଖାଉଛି? ଏଇଟା ଆପଣଙ୍କୁ ମାନେ କମ୍ପ୍ଲିଟଲି ଦେଖେଇବ ଯେ ଗ୍ଲୋବାଲ୍ ଏୟାର ପ୍ୟାସେଞ୍ଜର ଟ୍ରାଫିକ୍ଟା କେତେ କ'ଣ ଅଛି। ତ ଆପଣ ଜାଣିଛନ୍ତି ଯେ ଯେଉଁ 2019ରେ ଯେଉଁ 4.4 ବିଲିୟନ୍ସ ଥିଲା ପରେ ଯେତେବେଳେ ଆସିଗଲା 1.75 ବିଲିୟନ୍ସକୁ, କ'ଣ ପାଇଁ? ରିଜନ୍ କ'ଣ ଥିଲା? ଆପଣ ସମସ୍ତଙ୍କୁ ଜଣାଅଛି। ରିଜନ୍ ଥିଲା ଆଜ୍ଞା ହେଉଛି କୋଭିଡ଼-19 ଥିଲା, କରେକ୍ଟ? ତ କୋଭିଡ଼-19 ଥିବା ଯୋଗୁଁ ଆପଣ ଜାଣିଛନ୍ତି ଯେ ସବୁ ଯାକ ଏୟାର ଟ୍ରାଫିକ୍ କମ୍ପ୍ଲିଟଲି ସଟ୍ଡାଉନ୍ ହେଇଯାଇଥିଲା। ତ ଯେହେତୁ ସଟ୍ଡାଉନ୍ ହେଇଯାଇଥିଲା, ତାହେଲେ ଅଲ୍ଟିମେଟଲି କ'ଣ, ଯଦି ଲୋକମାନେ ହିଁ ଏଣ୍ଟ୍ରି କରିବେନି, ତାହେଲେ ସେ ଲାଉଞ୍ଜ ଆକ୍ସେସ୍ ତାହେଲେ ପ୍ରୋଭାଇଡ଼ କିଏ କରିବ? ତା ପାଇଁ ତ ଲୋକ ଦରକାର। ତ ଲୋକ ଆସିଲେନି, ଲାଉଞ୍ଜ ଆକ୍ସେସ୍ କମ୍ପ୍ଲିଟଲି ବନ୍ଦ ହେଇଗଲା। ବଟ୍ ଆପଣ ଦେଖିପାରୁଥିବେ ଆଫ୍ଟର କୋଭିଡ଼ ଏବେ ଧୀରେ ଧୀରେ ମାର୍କେଟ କ'ଣ କରୁଛି? ଧୀରେ ଧୀରେ ରିକଭର କରୁଛି। ଆଉ ଆଜ୍ ଅଫ୍ 2025 ସୁଦ୍ଧା ପ୍ରୋଜେକ୍ସନ୍ ଅଛି ଯେ ବ୍ୟାକ୍ ଟୁ ମାନେ ଯେଉଁ ଲେଭେଲରେ ଥିଲା 2019 4.4 ବିଲିୟନ୍, ଯେଉଁଟାକି ଏବେ ଜମ୍ପ କରିବାକୁ ଯାଉଛି 4.9 ବିଲିୟନ୍, ଯେଉଁଟାକି ମାନେ ଏକ୍ସପେକ୍ଟେଡ଼ କରାଯାଉଛି ଏବେ ମାର୍କେଟ ଉପରେ। ଆଉ ଯଦି ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଯେ ଆକ୍ଚୁଆଲି ଯେ ଆମର ଏୟାର ଟ୍ରାଭେଲ୍ ଯେଉଁ କରୁଛନ୍ତି ଆମର ପ୍ରାୟତଃ ସବୁ ଲୋକମାନେ ସବୁଠୁ ଅଧିକା କେଉଁ କଣ୍ଟ୍ରିରେ କରୁଛନ୍ତି, ତ ଯେଉଁଟାକି ଆପଣ ଦେଖିପାରୁଥିବେ ସବୁଠୁ ଅଧିକା ହେଉଛି କେଉଁଠି? ଅଷ୍ଟ୍ରେଲିଆ ହେଇଗଲା, ୟୁନାଇଟେଡ଼ ଷ୍ଟେଟ୍ ହେଇଗଲା, କାନାଡ଼ା, ଜାପାନ। ଆପଣ ଦେଖିପାରୁଥିବେ ଇଣ୍ଡିଆର ନାଁଟା ବହୁତ ଲାଷ୍ଟ ଆସୁଛି, ମାତ୍ର 0.08 ଆଜ୍ଞା। ଆଉ ଏବେ ବି ଷ୍ଟିଲ୍ ଆମ ଏୟାର ଟ୍ରାଭେଲଟାକୁ ଇଣ୍ଡିଆରେ ଆଜ୍ ଅ ଲକ୍ଜରୀ ବୋଲି ଜଣାଯାଉଛି। ବଟ୍ ଯଦି ଆପଣଙ୍କୁ ଦେଖିବେ ଆଉ ଗୋଟେ ଜିନିଷ, ଯେଉଁଟାକି ଆପଣ ଦେଖିବେ କେଉଁଟା ଆଜ୍ଞା, ରେଲୱେ ଡିପାର୍ଟମେଣ୍ଟ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ରେଲୱେରେ ଆମ ଇଣ୍ଡିଆ ଏବେ ବି ଆଜ୍ଞା 4 ନମ୍ବର ଷ୍ଟେଜ୍ରେ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁଠୁ ହାଇଏଷ୍ଟ ଅଛି ଜାପାନ ଅଛି, ତାପରେ ଚାଇନା, ତାପରେ ରଷିଆ, ଆଉ 4 ନମ୍ବର ହୋଲ୍ଡ କରୁଛି ଆମର ଇଣ୍ଡିଆ ଆଜ୍ଞା। ତାମାନେ ରେଲରେ ଆମ ଇଣ୍ଡିଆ ଏବେ ବି ଷ୍ଟିଲ୍ ଅଛି। ଆଉ ଆପଣ ଜାଣିଛନ୍ତି ଯଦି ରେଲ୍ କାଟେଗୋରୀର ନାଁ ଆସୁଛି, ତାହେଲେ କେଉଁ କମ୍ପାନୀ ଆମ ନାଁରେ ହାତରେ ଆସିବ ଆଜ୍ଞା? ଗୋଟେ ହିଁ କମ୍ପାନୀ, ଯେଉଁଟାକି ହେଉଛି କ'ଣ, IRCTC ଆଜ୍ଞା। ତ ଏଇ ଯେଉଁ ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ହିଣ୍ଟ ମିଳିବାକୁ ଯାଉଛି। ଟିକେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍, ମାନେ ଇନଫର୍ମେଟିଭ୍ ଡେଟା ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ତାପରେ ଯଦି ଆପଣ କଭର କରିବା ଆଉ ଗୋଟେ ଡେଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେ ମାର୍କେଟ ସେୟାର ଆମର ଏୟାରଲାଇନ୍ସର ଇଣ୍ଡିଆରେ କାହାର କେତେ ଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଇଣ୍ଡିଗୋ ପାଖରେ ଅଛି 53.90, ସ୍ପାଇସ୍ ଜେଟ୍ ପାଖରେ 13%, ଏୟାର ଇଣ୍ଡିଆ ପାଖରେ 10.20 ଆପଣ ଦେଖିପାରୁଥିବେ ଏଇଠି। ବଟ୍ ଏସ୍ପେସିଆଲି ମୁଁ କେବେ ଆପଣଙ୍କୁ ଏୟାରଲାଇନ୍ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ କୁହେନି। କ'ଣ ପାଇଁ କୁହେନି? କାରଣ ଆପଣ ଜାଣିଛନ୍ତି ଯେ ଏମାନଙ୍କର ମାର୍ଜିନ୍ ମାନେ ପ୍ରଫିଟେବଲ୍ ବହୁତ ହି ରେୟାର ଆପଣ କହିପାରିବେ। ଆଉ ଯେହେତୁ ପ୍ରଫିଟେବଲ୍ରେ ବହୁତ ଡେଣ୍ଟ ଆସୁଛି, ଇଭେନ୍ ଇଣ୍ଡିଗୋ ଆଜ୍ଞା ମାର୍କେଟରେ କହିପାରିବେ ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍କୁ ରନ୍ କରେ, ବଟ୍ ଷ୍ଟିଲ୍ କମ୍ପାନୀ ପ୍ରଫିଟେବଲ୍ ହେବା ପାଇଁ ବହୁତ ହି ବହୁତ ଟାଇମ୍ ଲଗାଇ ଦେଇଛି। ତ ସେଥିପାଇଁ ଆପଣଙ୍କୁ କେବେ ବି ମୁଁ ଏୟାରଲାଇନ୍ ବିଜନେସ୍କୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ କେବେ ବି କହିନି ଆଜ୍ଞା। ବଟ୍ ଯଦି ଆପଣ ଯାଇପାରିବେ, ତାହେଲେ ସେଇଟା ହେଉଛି ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କୁ ଆଉ ଗୋଟେ ଡେଟା ମୁଁ ଦେଖିବି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ଆକ୍ଚୁଆଲି ଯେଉଁ ଆପଣଙ୍କୁ ଦେଖିଲି ମୁଁ କାର୍ଡ଼ ବିଜନେସ୍ ଉପରେ, ଯେଉଁଟାକି ତାର ଆପଣ କହିପାରିବେ ଯେଉଁମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଅଛି, ସେମାନେ ଆପଣ କହିପାରିବେ ଲାଉଞ୍ଜ ଆକ୍ସେସଟା ପ୍ରୋଭାଇଡ଼ କରିପାରିବେ, ମାନେ ସେମାନେ ଫ୍ରି ଅଫ୍ ଆକ୍ସେସ୍ରେ। ତ ଏଇଠି ଆପଣ ଦେଖିପାରୁଥିବେ କ୍ରେଡ଼ିଟ୍ କାର୍ଡ଼ ମାର୍କେଟ ସେୟାର ଭିତରେ ତ କେଉଁ କେଉଁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ର ସେୟାରଟା ବହୁତ ହି ଅଧିକା ଅଛି। ଯେମିତି ନାଁଟା ଆପଣ ଦେଖିପାରୁଥିବେ ଏଠି HDFC bank ହେଲା 23%ରେ, ତାପରେ କିଏ ଅଛି? State bank of India 19%, ତାପରେ ICICI bank ଅଛି 18% ଆଜ୍ଞା। ତ ଏଇ ଯଦି ଆପଣ ଦେଖିଲେ ଏ କ୍ରେଡ଼ିଟ୍ କାର୍ଡ଼ ମାର୍କେଟ ସେୟାର ଭିତରେ ମାର୍କେଟ ଲିଡର ଆପଣ ଏବେ ବି କହିପାରିବେ HDFC bank ଆଜ୍ଞା, no doubt. But the thing is HDFC ବ୍ୟାଙ୍କର ଆପଣ କହିପାରିବେ ଏକ୍ସକ୍ଲୁସିଭଲି ତାର କ୍ରେଡ଼ିଟ୍ କାର୍ଡ଼ ଗୋଟେ କମ୍ପାନୀଟା ମାର୍କେଟ ଲିଷ୍ଟ ନାହିଁ। ଲିଷ୍ଟ କିଏ ଅଛି? State Bank of India, SBI card and payment, correct? ତ ସେଥିପାଇଁ ଆପଣମାନେ ନଜର ରଖିପାରିବେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟାକି SBI card ଉପରେ, ଯେଉଁଟାକି ଆପଣମାନଙ୍କୁ ଗୋଟେ ହିଣ୍ଟ ମୁଁ ଦେଲି ଆଜ୍ଞା। ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ଜିନିଷ ଯେ ଡେବିଟ୍ କାର୍ଡ଼ ମାର୍କେଟରେ ଏବେ କିଏ ମାର୍କେଟ ଲିଡର ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏବେ ବି ଆଜ୍ଞା ଆମର ରାଜ କରୁଛି SBI। ଆପଣ ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 35 ପରସେଣ୍ଟେଜରେ, ଆଉ HDFC bank ମାତ୍ର 5% ରୁଲ୍ କରୁଛି ଆମର ଡେବିଟ୍ କାର୍ଡ଼ ଇଣ୍ଡଷ୍ଟ୍ରିରେ। ତାମାନେ ଆପଣ କହିପାରିବେ ଏବେ ବି PSU bank ଗୁଡ଼ାକ ଡେବିଟ୍ କାର୍ଡ଼ ଇଣ୍ଡଷ୍ଟ୍ରିରେ ବହୁତ ହି ବଢ଼ିଆ ସେ କାମ କରୁଛନ୍ତି। ତ ଏବେ ତାହେଲେ ଆପଣ ମୋତେ ପଚାରିପାରିବେ ଯେ ଆକ୍ଚୁଆଲି ଏ ସବୁ କଥା ତ ନ୍ୟୁଜ୍ ଫ୍ୟୁଜ୍ ହେଇଗଲା, ବଟ୍ ଆକ୍ଚୁଆଲି ଯେଉଁ ଡ୍ରିମ୍ ଫୋକ୍ସର ଯେଉଁ କମ୍ପାନୀଟା ଅଛି, ସିଏ ଆକ୍ଚୁଆଲି କରୁଛି କ'ଣ? ଲାଉଞ୍ଜ ଆକ୍ସେସ୍ ତ ଠିକ୍ ଅଛି। ଲାଉଞ୍ଜ ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଲାଉଞ୍ଜ ମାନେ ଆମର ଯେଉଁ ଲୋକମାନେ ଯେଉଁ ଯାଆନ୍ତି, ପ୍ୟାସେଞ୍ଜର ମାନେ, ସେମାନେ ରେଷ୍ଟ କରିବା ପାଇଁ ସେମାନଙ୍କୁ ଗୋଟେ ଆଡ଼ିସନାଲ୍ ବେନିଫିଟ୍ ମିଳେ ଆଜ୍ଞା ଥ୍ରୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ତରଫରୁ। ତ ସେଇଥିରେ ଆପଣଙ୍କୁ କ'ଣ କ'ଣ ତାହେଲେ ମିଳେ? 100% ଲାଉଞ୍ଜ ଆକ୍ସେସ୍ ମିଳେ ଆପଣଙ୍କୁ, ସେଥିରେ କ'ଣ କ'ଣ ମିଳେ? ଇଣ୍ଡିଆରେ ସ୍ପେଶାଲି ଆପଣମାନଙ୍କୁ ମିଳେ ମାନେ ଶୋଇବା ପାଇଁ ଟିକେ ଜାଗା ମିଳେ ଆଜ୍ଞା। ଆପଣଙ୍କୁ ମାହାଳରେ ଆପଣ ଯେତେ ଖାଇପାରିବେ, ସେ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ। ଆଉ ଏୟାରପୋର୍ଟ ଟ୍ରାନ୍ସଫର୍ ବି ଇଜିଲି ହେଇପାରେ, ଆଉ ଇଭେନ୍ ଆପଣଙ୍କୁ ସ୍ପା ବି ଆପଣଙ୍କୁ ମିଳିଯାଇପାରେ, ଇଭେନ୍ ଆପଣଙ୍କୁ ବ୍ୟାଗେଜ୍ ସର୍ଭିସ୍ ବି ଡୋର୍ ଷ୍ଟେପ୍କୁ ମିଳିଯାଇପାରେ ଆଜ୍ଞା। ତ ଯେଉଁମାନଙ୍କ ସବୁ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ଛାଡ଼ିକି ପଳାନ୍ତି ବ୍ୟାଗ୍ଟାକୁ, ସେମାନେ ଇଜିଲି ଆମର ଏଇ ଡ୍ରିମ୍ ଫୋକ୍ସ କମ୍ପାନୀ ବାଲା କି କେଉଁ ବି ଡ୍ରାଗନ୍ ପାସ୍ ହଉ କି ପ୍ରାୟୋରିଟି ପାସ୍ ହଉ, ସମସ୍ତେ ତାଙ୍କ ଘରେ ଯାଇକି ତା ନିଜ ପାର୍ସଲଟାକୁ ଡେଲିଭରି କରିଦିଅନ୍ତି। ତ ଏଇସବୁ କଷ୍ଟମର ଯେଉଁ ସାଟିସ୍ଫାକ୍ସନ୍ ଯେଉଁ ଜିନିଷଟା ଅଛି, ଯେଉଁଟାକି ବହୁତ ସାରା ଆପଣ କହିପାରିବେ, କଷ୍ଟମରକୁ ସାଟିସ୍ଫାଏ କଲା ମାନେ କମ୍ପାନୀର ଗ୍ରୋଥ୍ ଅଟୋମେଟିକାଲି ଗ୍ରୋ ହେବ ଆଜ୍ଞା। ତ ଯେଉଁଟାକି ଡ୍ରିମ୍ ଫୋକ୍ସକୁ ଜଣା ଅଛି, ଆଉ ସେଥିପାଇଁ ସେ ମାର୍କେଟ ଲିଡର ହିସାବରେ ଏବେ ବି ଆଜ୍ଞା ଗୋଟେ ଡୋମିନାଣ୍ଟ ପ୍ଲେୟର ଆପଣ କହିପାରିବେ। ତ ଏବେ ତାହେଲେ ଆଜ୍ଞା ସବୁ କାହାଣୀ ତ ଅଲଗା ହେଇଗଲା, ବଟ୍ ମେନ୍ କଥା ହେଉଛି ତା ଫିନାନ୍ସିଆଲ କେମିତି କ'ଣ ଅଛି। କାରଣ ଆମେ ଅଲ୍ଟିମେଟଲି ଷ୍ଟକ୍ ଉପରେ ଇନଭେଷ୍ଟମେଣ୍ଟ କରିବା କି ଗୋଟେ କମ୍ପାନୀ ଉପରେ ଇନଭେଷ୍ଟମେଣ୍ଟ କରିବା, ସେତେବେଳେ ଯେତେବେଳେ ଯେ କମ୍ପାନୀ ଗୋଟେ ଫିନାନ୍ସିଆଲଟା ଷ୍ଟ୍ରଙ୍ଗ ଥିବ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀର ଫିନାନ୍ସିଆଲଟା, ମାନେ ଫିନାନ୍ସିଆଲଟା ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ। ଆଉ ଏଇଟା ଆପଣ ଦେଖିପାରୁଥିବେ 2020 ପରଠୁ ଆମ ପାଖରେ ଅଛି, ତା ପୂର୍ବରୁ ଆମ ପାଖରେ ଡେଟାଟା ନାହିଁ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ 31.68 କେତେ ଆଜ୍ଞା, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 31.68 ଥିଲା। ଆଉ ତାପରେ ଆପଣ ଦେଖିପାରୁଥିବେ -1.45 crores ଆଜ୍ଞା। ମାନେ ଯେ ଆପଣ ଯେଉଁ ଜାଣିଛନ୍ତି ଯେ କୋଭିଡ଼ ବେଳେ ଯେଉଁ ସବୁ କ୍ରାସ୍ ଫ୍ରାସ୍ଟା ହେଲା, ଯେ କେମିତି ଆମର ଏୟାରଲାଇନ୍ ଇଣ୍ଡଷ୍ଟ୍ରି ପୁରା ଆପଣ କହିପାରିବେ ପୁରା ଧ୍ୱଂସ କରିଦେଲା। ଆଉ ତା ପୁଣି ଥରେ ଯେମିତି ଆମ ମାର୍କେଟ ଖୋଲିଲା, ଆପଣ ଦେଖିପାରୁଥିବେ 16 କରୋଡ଼ ଖଣ୍ଡେ ଆସପାସ ତାର ରେଭିନ୍ୟୁଟା ବଢ଼ିଛି, ମାନେ ତାର ପ୍ରଫିଟେବଲ୍ଟା ବଢ଼ିଛି ଆଜ୍ଞା। ତ ଆପଣ ତାହେଲେ କହିପାରିବେ ଯେମିତି କୋଭିଡ଼ ସିଚୁଏସନ୍ ଥିଲା ତା ହିସାବରେ ଯେଉଁ ମାର୍କେଟରେ ଡ୍ରପ୍ ଡାଉନ୍ଟା ହେଇଥିଲା, ବଟ୍ ଏଇସବୁ ଜିନିଷ ଏବେ କଣ୍ଟିନ୍ୟୁ ହେଉନି, ଧୀରେ ଧୀରେ ତାର ପ୍ରଫିଟେବଲ୍ଟା ପୁରା ବ୍ୟାକ୍ ଟୁ ସେଇ ନର୍ମାଲ୍ ପୋଜିସନ୍କୁ ଆସୁଛି। ତାହେଲେ ଯଦି ଆପଣଙ୍କୁ ଦେଖେଇବି ଏବେ ଯେ ଆକ୍ଚୁଆଲି ଆମର IPO ଡିଟେଲ୍ସଟା କେତେ କ'ଣ ଅଛି, ଆଉ ଏବେ ଆପଣଙ୍କ ପଏଣ୍ଟ ହେଉଛି ଯେ ଅବଜେକ୍ଟ ଅଫ୍ the issue, ମାନେ ସେ IPOଟା ତାର ମାର୍କେଟକୁ ଆଣୁଛନ୍ତି କ'ଣ ପାଇଁ? କାରଣ ଅଲରେଡ଼ି ସେମାନଙ୍କ ପାଖରେ ଯଦି ଏତେ ପଇସା ଅଛି, ଏତେ ବର୍ଷ ହେଲା ସର୍ଭ କରୁଥିଲେ, ତ ସିମ୍ପଲି ଆପଣଙ୍କୁ ଟିକେ ପରେ ଜଣାପଡ଼ିଯିବ ଯେ କ'ଣ ପାଇଁ ଆକ୍ଚୁଆଲି ସେ ଆଣୁଛନ୍ତି ଆମର IPOଟାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣ ଜାଣିଛନ୍ତି ଅଲରେଡ଼ି ଯେ IPOଟା ଆମର ଓପନ୍ ହେଇଯାଇଛି ଅଗଷ୍ଟ 24, ଯେଉଁଟାକି ଚାଲିବ ଅଗଷ୍ଟ 26 ପର୍ଯ୍ୟନ୍ତ। ଆଉ ଫେସ୍ ଭ୍ୟାଲ୍ୟୁ ଅଛି 2 ଟଙ୍କା, ଆପଣ ଦେଖିପାରୁଥିବେ। ଯଦି ଆପଣ ଜାଣିନାହାନ୍ତି ଫେସ୍ ଭ୍ୟାଲ୍ୟୁ ମାନେ କ'ଣ, ତାହେଲେ ଆପଣମାନଙ୍କୁ IPOଟା ଦେଇଯିବ ଗୋଟେ ଭିଡ଼ିଓ, ଯାଇକି ଦେଖିଦେବେ। ଆଉ କେତେ କ'ଣ IPO ପ୍ରାଇସ୍ଟା ଅଛି 308ରୁ 326। ବଟ୍ ଆପଣଙ୍କୁ ସବୁବେଳେ ମୁଁ କୁହେ ହାୟର ପ୍ରାଇସ୍ ଉପରେ ଯେଉଁଟାକି କଟ୍ ଅଫ୍ରେ ଆପଣ ବିଡ୍ କରିବେ, ତାକି ଆପଣଙ୍କ ଚାନ୍ସେସଟା ଟିକେ ବଢ଼ିଯିବ ଗୋଟେ IPO ଆପଣଙ୍କୁ ପାଇବା ପାଇଁ। ଆଉ ତାପରେ ଆପଣଙ୍କୁ କେତେ କ'ଣ ସେୟାର ମିଳିବ, ତାର ମିନିମମ୍ ଲଟ୍ଟା ଦେଖିପାରୁଥିବେ 46ଟା ଆପଣ ନମ୍ବର ଅଫ୍ ସେୟାର ମିଳିବ। ଇସ୍ୟୁ ସାଇଜ୍ କେତେ? 562 କରୋଡ଼୍ସ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଏଇ ଯେଉଁ ସାଇଜ୍ଟା ଆପଣ ହେବାକୁ ଯାଉଛି ଅଫର୍ ଫର୍ ସେଲ୍ ଆଜ୍ଞା। ତା ମାନେ କ'ଣ, କମ୍ପାନୀ ଯେଉଁ ପ୍ରମୋଟର ପାଖରେ ଯେଉଁ ଷ୍ଟେକ୍ଟା ଅଛି ସେ ମାର୍କେଟକୁ ଡାଇଲ୍ୟୁଟ୍ କରିବାକୁ ସେ ନିଜେ ଚାହୁଁଛନ୍ତି, ଆଉ ସେଇ ପଇସାଟା ସେ କମ୍ପ୍ଲିଟଲି ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି, ନାଇଁ କି ସେ ମାର୍କେଟରେ ମାନେ ସେ କମ୍ପାନୀଟାକୁ ଟିକେ ଏକ୍ସପାଣ୍ଡ କରିବା ପାଇଁ ନେଉଛନ୍ତି, ସେମିତି ବିଲକୁଲ ବି ନାହିଁ। ସେ ଅଫର୍ ଫର୍ ସେଲ୍ କମ୍ପ୍ଲିଟଲି କହିପାରିବେ ଏ କମ୍ପାନୀଟା ଆସିବାକୁ ଯାଉଛି ଆମ ମାର୍କେଟକୁ ଥ୍ରୁ ଅଫର୍ ଫର୍ ସେଲ୍। ଆଉ ଯଦି ଆପଣ ଦେଖିବେ କମ୍ପାନୀଟା କେଉଁଠି କେଉଁଠି ଲିଷ୍ଟ ହେବ, ମାନେ କେଉଁ କେଉଁ ହାଟରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ NSE and BSE। ଆଉ ଏଇଟା ଆପଣ ଦେଖିପାରୁଥିବେ କ୍ୱାଲିଫାଏଡ଼ ଇନ୍ସୁରାନ୍ସ ପାଇଁ 75% ଆପଣ ଦେଖିପାରୁଥିବେ, not less than 75। Retail category ପାଇଁ ଆମର ମାତ୍ର 10% କୋଟା ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେ କମ୍ପାନୀର ଯେ କ'ଣ କ'ଣ ତାର ଟେଣ୍ଟେଟିଭ୍ ଡେଟ୍ଟା ଆପଣ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କାଲି ହେଉଛି ଲାଷ୍ଟ ଡେଟ୍, ମାନେ ସରି 26 ହେଉଛି ଲାଷ୍ଟ ଡେଟ୍, ଆପଣ ଦେଖିପାରୁଥିବେ ଏଇଠି। ଆଉ ବେସିସ୍ ଆଲଟମେଣ୍ଟ ଡେଟ୍ ଯଦି ଆପଣଙ୍କୁ ମିଳିଛି କି ମିଳିନି ଜଣାପଡ଼ିଯିବ ସେପ୍ଟେମ୍ବର 1 ତାରିଖ ଦିନ। ଯଦି ଆପଣଙ୍କୁ ମିଳିନି ତାହେଲେ ଆପଣଙ୍କୁ ସେପ୍ଟେମ୍ବର 2 ତାରିଖ ଦିନ ଆପଣଙ୍କୁ ବାପସ ଆସିଯିବ ପଇସା। ଯଦି ଆପଣଙ୍କୁ ମିଳିଛି ତ ଭେରି ଭେରି କଂଗ୍ରାଚୁଲେସନ୍ସ। ସେପ୍ଟେମ୍ବର 5ରେ ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଆସିଯିବ। ଆଉ ଫାଇନାଲି ସେପ୍ଟେମ୍ବର 6, ଯେଉଁଟାକି ମୋ ହିସାବରେ ପ୍ରୋବାବଲି ବୋଧେ ୱେନ୍ସଡେ ପଡ଼ୁଛି, ଆଉ ସେଇଦିନ ମାର୍କେଟ ଆମ ଲିଷ୍ଟ ହେବାକୁ ଯାଉଛି ଆମର ନୂଆ ଆଉ ଗୋଟେ କମ୍ପାନୀ ଡ୍ରିମ୍ ଫୋକ୍ସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କେତେ କ'ଣ ମାଲ ମସଲା ଦରକାର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ମିନିମମ୍ କ୍ୱାଣ୍ଟିଟି ମିଳିବ 46ଟା ସେୟାର, ମାତ୍ର 15,000 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣ ମ୍ୟାକ୍ସିମମ୍ ନେବାକୁ ଚାହୁଁଛନ୍ତି ତାହେଲେ 13ଟା ଲଟ୍ କିଣିବାକୁ ପଡ଼ିବ, 598ଟା ସେୟାର ଆଉ 1,94,000 ଆସପାସ ଆଜ୍ଞା। ତ ଏବେ ତାହେଲେ କାହାଣୀ ଆପଣଙ୍କୁ ଜଣାପଡ଼ିଗଲା ଯେ କମ୍ପାନୀର ପ୍ରେଜେନ୍ସଟା କେମିତି କ'ଣ ଅଛି, କମ୍ପାନୀର ଫିନାନ୍ସିଆଲ କେମିତି କ'ଣ ଅଛି। ମୋ ହିସାବରେ କମ୍ପାନୀର ଫିନାନ୍ସିଆଲଟା ଭଲ ଥିଲା, କୋଭିଡ଼ ବେଳେ ଟିକେ ଡ୍ରପ୍ ଡାଉନ୍ ହେଲା, ବଟ୍ ଏବେ ଧୀରେ ଧୀରେ ପୁଣି ସେ ବ୍ୟାକ୍ ଟୁ ପୋଜିସନ୍ ଆସିଯାଉଛି। ତ ମୋ ହିସାବରେ ଫିନାନ୍ସିଆଲ ଭଲ ଅଛି। ବଟ୍ ଯଦି ଆପଣ ଦେଖିବେ ଆଉ ଗୋଟେ ଜିନିଷ ଯେଉଁଟାକି ଆପଣ ଦେଖିପାରୁଥିବେ ସବସ୍କ୍ରିପସନ୍ ଉପରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବସ୍କ୍ରିପସନ୍ଟା ଆପଣ ଦେଖିପାରୁଥିବେ ଯେ ଆପ୍ରୋକ୍ସିମେଟଲି କହିପାରିବେ ଆପଣ 3.71 ଟାଇମ୍ସ ଆମର ଅଲରେଡ଼ି ସବସ୍କ୍ରାଇବ୍ ହେଇସାରିଲାଣି ଆଜିକା ଡେଟ୍ ପର୍ଯ୍ୟନ୍ତ ଆପଣ, ଯେଉଁଟାକି କାଲି ଆପଣଙ୍କୁ ଭିଡ଼ିଓଟା ମିଳିଯିବ। ଆଉ 25 ଆପଣ କହିପାରିବେ ଅଗଷ୍ଟ ସୁଦ୍ଧା ଏତିକି ଟାଇମ୍ସ ହେଇସାରିଲାଣି। ରିଟେଲ୍ ଇନଭେଷ୍ଟମେଣ୍ଟ ପୁରା ଆପଣ ଦେଖିପାରୁଥିବେ ପୁରା ଜମେଇକି ଆମର କରିସାରିଲେଣି ଅଲରେଡ଼ି ସବସ୍କ୍ରାଇବ୍ ଆପଣ। ଇଭିନ୍ ଆପଣ ଦେଖିପାରୁଥିବେ କ୍ୱାଲିଫାଇଡ୍ ଇନ୍ସୁରାନ୍ସ 0.26 କରିସାରିଲେଣି, ଆଉ ନନ୍ ଇନ୍ସୁରାନ୍ସ ବାୟର୍ସ ଆପଣ ଦେଖିପାରୁଥିବେ 3.76 ଖଣ୍ଡେ ଆସପାସ ଆଜ୍ଞା। ବଟ୍ ଏଇସବୁ କାହାଣୀ ପରେ ଆପଣଙ୍କୁ ସବୁବେଳେ କୁହେ ଯେତେବେଳେ ଗୋଟେ IPO ଆମେ ଇନଭେଷ୍ଟମେଣ୍ଟ କରିବା ସବୁବେଳେ ଆମେ ଚେକ୍ କରିବା କ'ଣ ଆଜ୍ଞା? GMP, ଯେଉଁଟାକି ହେଉଛି କ'ଣ ଗ୍ରେ ମାର୍କେଟ ପ୍ରିମିୟମ୍, କରେକ୍ଟ? କାରଣ ଆମେ ଅଲ୍ଟିମେଟଲି ଆଇପିଓ କ'ଣ ପାଇଁ ଇନଭେଷ୍ଟମେଣ୍ଟ କରୁଛେ? ତାକି ଆମେ ଆମ ପ୍ରଫିଟ୍ଟାକୁ ବୁକ୍ କରିପାରିବା ଆଉ ଭଲ ଗୋଟେ ଆମେ ପ୍ରଫିଟ୍ଟା ମିଳିପାରିବ। କାରଣ ଆମେ ଗ୍ରେ ମାର୍କେଟ ପ୍ରିମିୟମ୍ ପାଇଁ ତ ଆମେ କରୁଛେ ନା ଆମ। ଆଉ କାହିଁକିନା ଏବେ ଆଜ୍ଞା ସିଚୁଏସନ୍ ଯେଉଁ ଭଳିଆ ଅଛି, କାରଣ ଏବେ ଧୀରେ ଧୀରେ ରିକଭର କରୁଛି। ଆଉ ମୋ ହିସାବରେ ଡ୍ରିମ୍ ଫୋକ୍ସ ଆଇପିଓକୁ ଏବେ for a longer period may be ଟିକିଏ ହୋଲ୍ଡ କରିବା ପାଇଁ ଟିକେ ଆମେ ମାନେ ପଛଘୁଞ୍ଚା ଦେବା। କ'ଣ ପାଇଁ? କାହିଁକିନା ଧୀରେ ଧୀରେ ବିଜନେସଟା ଗ୍ରୋ କରୁଛି। ତ ମେ ବି ମୁଁ ଦୁଇଟା ଖଣ୍ଡେ କ୍ୱାର୍ଟରର ରେଜଲ୍ଟଟା ଦେଖି ସାରିଲା ପରେ ତାକୁ ଡିସାଇଡ଼୍ କରିବି ଯେ ଆକ୍ଚୁଆଲି ଏଇ ଷ୍ଟକ୍ଟାକୁ ଲଙ୍ଗ୍ ଟର୍ମ ପାଇଁ ମୁଁ ନେବି କି ସର୍ଟ ଟର୍ମରେ ତାକୁ କ'ଣ କିଛି କରିବି। ବଟ୍ ଏବେ ଆଜିକା ଡେଟ୍ ହିସାବରେ ମୁଁ ଯାହା ମାଇଣ୍ଡ ମୋ ମେକଅପ୍ କରିଛି, ମୁଁ କେବଳ ପ୍ରଫିଟ୍ଟାକୁ ବୁକ୍ କରିବି ଆଉ ସାଙ୍ଗେ ସାଙ୍ଗେ ଏକ୍ଜିଟ୍ ନେବି ଆମର ଡ୍ରିମ୍ ଫୋକ୍ସରୁ ଆଜ୍ଞା। ତ ଯଦି ମୁଁ ପ୍ରଫିଟ୍ଟା ବୁକ୍ କରିବାକୁ ଚାହିଁବି, ତାମାନେ ମୋତେ କ'ଣ ଦରକାର? ହଁ, ଯଦି ମିଳିବା ଦରକାର ସେଇଟା ଗୋଟେ ସେପାରେଟ୍ କଥା। ବଟ୍ ଯଦି ଆପଣଙ୍କୁ ଦେଖେଇବି ମୁଁ ଯେ କେତେ କ'ଣ ଗ୍ରେ ମାର୍କେଟ ପ୍ରିମିୟମଟା ଅଛି, ତାହେଲେ ଏଇଠି ଆପଣଙ୍କୁ ଦେଖେଇବି ସିଧା ସିଧା। ଆପଣ ଦେଖିପାରୁଥିବେ ଆଜିକା ଡେଟ୍ ହିସାବରେ ଆପଣଙ୍କୁ ମିଳିବାକୁ ଯାଉଛି 23.31% ଆଜ୍ଞା, ଯେଉଁଟାକି ଟିକେ ନାକୁ ଭ୍ୟାରି କରୁଛି, ଆପଣ କହିପାରିବେ। ତ ଏବେ ତାହେଲେ ଆମେ ଦେଖିବା ଯେ କେତେ କ'ଣ ପରସେଣ୍ଟେଜ୍ ଆମର ମିଳୁଛି ଆମର ଲିଷ୍ଟିଂ ଗେନ୍ ଦିନ। ହଁ, ବଟ୍ ଏତିକି ଯେ ଆପଣଙ୍କୁ ଡ୍ରିମ୍ ଫୋକ୍ସର ଆଇପିଓ ମିଳିବା ଦରକାର ସେଥିପାଇଁ। ତ ସେଇଟା ତ ଲକ୍ ଉପରେ ଡିପେଣ୍ଡ କରେ, ଆମ ଲକ୍ କାମ କରୁ ନ କରୁ, ବଟ୍ ଆମ କାମ ହେଉଛି ଆମେ ପକାଇଦେବା ଆଇପିଓରେ। ତ ମୁଁ ଆଜ୍ଞା ତାହେଲେ ମୋର ଆକାଉଣ୍ଟରୁ, ମୋର ଯେତିକି ସବୁ ଆକାଉଣ୍ଟ ଅଛି, ମୋ ଫ୍ୟାମିଲିମାନଙ୍କ ଆକାଉଣ୍ଟରୁ ମୁଁ ସମସ୍ତଙ୍କୁ ପକାଇବାକୁ ଯାଉଛି ଡ୍ରିମ୍ ଫୋକ୍ସର ଏ ସର୍ଭିସର ଆଇପିଓ ଆଜ୍ଞା। ମିଳୁଛି ନ ମିଳୁଛି ସେଇଟା ଅଲଗା କଥା। ଆଉ ଏବେ ବି ଆପଣଙ୍କୁ ମୁଁ ବାର ବାର କହିଦେଉଛି, ଷ୍ଟକ୍ଟାକୁ ମୁଁ ଲଙ୍ଗ୍ ଟର୍ମ ପାଇଁ ଏବେ ବିଲକୁଲ ବି ଭାବିନି, କେବଳ ମୁଁ ଲିଷ୍ଟିଂ ଗେନ୍ ନେବି ଆଉ ମୁଁ କରିଦେବି ଏକ୍ଜିଟ୍ ଆମର ଏ ଡ୍ରିମ୍ ଫୋକ୍ସ ଆଇପିଓରୁ। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ହଁ, ଲାଷ୍ଟରେ ଯେଉଁମାନେ ଜାଣିନାହାନ୍ତି ଯେ କେମିତି ଗୋଟେ ଆଇପିଓରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, କେମିତି ଆପଣ ଜାଣିନାହାନ୍ତି, ଆପଣଙ୍କୁ ଗୋଟେ ମୁଁ ଭିଡ଼ିଓଟା ଦେଇଦେବି, I button ଯାଇକି ଦେଖିଦେବେ ଯେ ଆକ୍ଚୁଆଲି ଆଇପିଓରେ ଇନଭେଷ୍ଟମେଣ୍ଟ କେମିତି କରନ୍ତି ଥ୍ରୁ ଗ୍ରୋ ଆକାଉଣ୍ଟ ଆଜ୍ଞା। ମୁଁ ଆଶା କରୁଛି ତାହେଲେ ଆଜି ଆପଣ ତାହେଲେ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ନିଶ୍ଚିତ ଭାବେ କ'ଣ କରିବେ? ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।